ଆମେ ଆଜି ଗୋଡ଼ଭଗା ଗାଁରେ ଅଛୁଁ ଆଉ ମନ୍ଦିରପଡ଼ା ଆମର ଅନ୍ନପୂର୍ଣ୍ଣା ପୂଜା କମିଟି ବାଲକର ସାଙ୍ଗେ ଅଛୁଁ। ବେଲେ ଆଜି ତାଙ୍କୁ ଟିକେ ପଚରାମା, କାଣା କାଣା ପୂଜା ବିଧି ହଉଛେ, କାଣା କାଣା ସେ ବିଷୟରେ କିଛି କହିବେ। ବେଲେ ଆମେ ଆଜି ଗୋଡ଼ଭଗା ଗାଁରେ ଅଛୁଁ ଆଉ ମନ୍ଦିରପଡ଼ା ଆମର ଅନ୍ନପୂର୍ଣ୍ଣା ପୂଜା କମିଟି ବାଲକର ସାଙ୍ଗେ ଅଛୁଁ। ବେଲେ ଆଜି ତାଙ୍କୁ ଟିକେ ପଚରାମା, କାଣା କାଣା ପୂଜା ବିଧି ହଉଛେ, କାଣା କାଣା ସେ ବିଷୟରେ କିଛି କହିବେ।
ଆମେ ଗୋଡ଼ଭଗାର ଝିଅ ଆରୁ ଆମର୍ ସାଙ୍ଗଟି ଥିଲା ବବି ମିଶ୍ର। ଆଉ ସେ ପରମାନପୂର୍ଣ୍ଣ ଆସିକରି ଆମକୁ କହିଲା ଏଇ ପୂଜା ବାବଦରେ ଯେ ଆମେ ତେରୁ ଛଅଟା ଝିଅ ଆମେ ଆରମ୍ଭ କଲୁ ସେ ମିଶ୍ର
ଚାରିଟା।
ଚାରିଟା କଲୁ। ସେ ଇ ମିଶ୍ର ଘରନ, ବବି ମିଶ୍ର ଘରର ଘରେ ଆମେ ପୂଜା ଆରମ୍ଭ କଲୁ।
କେତେ ବରଷ ହେଲାନ ଏଇଟା?
36 ବରଷ। ତେଣୁ 36 ବରଷ ଆମେ କରିସାରିଲୁ କି ଆମେ ଯେତେବେଳେ ଗଲୁ, ଆମର ଗାଁର ସମସ୍ତେ ସବେ କରିଚାଲିଲେ। ସବେ ଆରମ୍ଭ କରିକିରି ଆମର ଝିଅ ବୋହୂ, ଆମର ବୋହୂମାନେ ତାପରେ ଆମର ଘରକେ ଆଣିଲେ ଆର୍ ଏଇ ଘରେ ତେରୁ ପୂଜା ଆରମ୍ଭ କରୁଛନ୍। ଏଇଟା ଗାଁ ସାରା ଧୁମଧାମରେ ପୂଜାଟା ଆରମ୍ଭ ହଉଛି।
କେତେ ଜାଗା ହଉଛି? ଆଉ ଏଇଥିରେ ପୂଜା ବିଧି ବାବଦରେ କିଛି ଟିକେ କହିବେ।
ଇ ପୂଜା ଦିନଟା ଆମେ 21 ଦିନ କରସୁଁ। ମାର୍ଗଶିର ଅମାବାସ୍ୟା ଯାସି ପ୍ରତିପଦା ଦିନ ଆରମ୍ଭ କରସୁଁ। 21 ଦିନ ତ କରସୁଁ। 21 ଦିନ ଆମେ ବଢ଼ାସୁଁ, ହୋମ ଯଜ୍ଞ ସବୁ ହେସି, ଭୋଗଟା କରସୁଁ, ସବୁ ବାଲକ ଭୋଜନ ଦେସୁଁ। ଯାହା ଅତିଥି ଆସନ୍, ଯାହା ଦର୍ଶକ ଆସନ୍, ସବେ ଖାଇ ପିଇକିରି ଯାଏସନ୍ ଆର୍ ସବେ ଖୁସିରେ ଏଇ ଯାତ୍ରାଟା ଅନୁଭବ କରିକିରି ଯାଇପାରସନ୍।
ଆଉ ଏଇ ଗାଁନୁ କେତେଟା କମିଟିରେ କି କେତେ ଜାଗାନୁ?
ଏଇଟା ଚାରି ପାଞ୍ଚଟା ନେ ହଉଛି।
ଆଗ ଗୋଟେ।
ଆଗ ଗୋଟେ ଜାଗାରେ ହଉଥିଲା।
ଆମେ ମାନେ ଯେତେବେଳେ କରୁଥିଲୁ ଗୋଟେ ନ ହଉଥିଲା, ଇହାଦେ ତିନିଟା ଜାଗା ନ, ତିନିଟା।
ବଢି ବଢି ଯାଉଛେ ବୋଲେ ଗୋଟେ ଜାଗାରେ ତ କରି ନାଇଁ ହୁଏ ବୋଲେ ଭାଗ ଭାଗ କରିକିରି ଆମେ କରୁଛୁ। ଇ ଜାଗାଟା ଆମେ ଆରମ୍ଭ କରିଛୁ।
ହଁ, ଏଇଟା ମୂଳରୁ।
ଆର୍ ଆମର ଯେନ୍ ଆଗର ନାନା ନାନୀ ମାନେ କରିକରି ଯାଇଛନ୍, ଆମେ ଇହାଦେ ବୋହୂ ମାନେ କରିଲୁନ, ଝିଅ ମାନେ କରୁଛୁ। ଝିଅ ମାନେ ଗଲେ ବି ତାଙ୍କର ଗାଁ ମାନକେ ଇ ପୂଜାଟା କରୁଛୁ। ସେ ଗାଁ ମାନକେ ବି ପ୍ରଚାର ହେଇ ସାରିଲାନ ଇ ମା ଅନ୍ନପୂର୍ଣ୍ଣାର କଥାଟା।
ଆଉ
ଆର୍ ଇ ଗୀତଟା, ଇ ବହିଟା ସନ୍ତୋଷୀ ପୂଜା ଯିଏ କରୁଛେ ସେ ଅନ୍ନପୂର୍ଣ୍ଣା ବୋଲିକରି 2 ନମ୍ବର ଅଧ୍ୟାୟରେ ଲେଖା ହେଇଛେ। ସବେ ସନ୍ତୋଷୀ ପୂଜା ବୋଲିକରି ବହିଟା ଘିନୁଛନ୍, ନ ଅନ୍ନପୂର୍ଣ୍ଣା ମାଟା ଜାନି ନା ପାରବାର୍ ନ। ସେଥି 2 ନମ୍ବର ଭାଗରେ ଅନ୍ନପୂର୍ଣ୍ଣାର ତାର ଗୀତଟା ଅଛେ, ତାର କାହାଣୀଟା ଅଛି।
ଆଉ ଆମର
ତାର ବିଧି ବିଧାନ ବି ସେଠି ସବୁ ବତା ହେଇଛେ। ଆମେ ବ୍ରତଟା 21ଟା ଗଣ୍ଠି ପକାସୁଁ, ବହି ଗାଉଥିସୁଁ ଆରୁ ଗଣ୍ଠିଟା ପକାସୁଁ ଆର୍ ସବେ ବ୍ରତ ପିନ୍ଧସୁଁ। ଆର୍ ବ୍ରତ ପିନ୍ଧି ସାରସୁଁ, ଭୋଗ ଖାଏସୁଁ, ତାରପରେ ପାଣି ପିଇସୁଁ। କାଁ କରି ବହିଥି ଲେଖା ହେଇଛେ ଯେ ପୂଜା କରୁଥିଲେ, ଏଇଟା ଯେ ଆରମ୍ଭ କରିଥିଲେ, ସେ 3 ଦିନ ତକ୍ ସେ ପାଏନ୍ ନା ପିଇକରି ବି ଭୋଗ ନା ଖାଇଲେ ପାଏନ୍ ନା ପିଇଥାଏ। ସେଥିର୍ଲାଗି ପାଏନ୍ ପଛେ ପିଇସୁଁ ଆମେ, ଭୋଗଟା ପାଇଲେ ଯାଇକି। ଯେ ଗାଁ ଯାଇଥିଲା ବି ଆମେ ଶୁଖା ଭୋଗ ଧରିକରି ଯାଏସୁଁ।
ଆଉ ଯେନ୍ ଆମର ପୂଜାଟା ହଉଛେ ବେଲେ ଗାଁର ମାହୋଲଟା କେନ୍ତା ରହୁଛେ?
ବହୁତ ବଢ଼ିଆ ଲାଗୁଛେ। ଆର୍ ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହଉଛେ। ଯଦି ଇ ବର୍ଷ ଜଣେ ଦେଖି ହେଇଥିବା, ସେ ଆର ବରଷକେ ସେ ଦିନକେ ନା ଆସିଲେ ଚଲି ନା ପାରେ। ସେ ତାର ଘରେ ବି ଥିବା ବି କିନି ଆମର ଗାଁକେ ସେ ଆସୁଛେ ନା। ଯଦି ବି ଆସି ପାରିଲା, ମା ନାତି ଭୋଗଟେ, ନଡ଼ିଆଟେ, ଦୀପଟେ ସେ ପଠେଇ ବି ପାରୁଛେ। ଯଦି ବି ସେ ପଠେଇ ନା ପାରିଲା, କାର ଫୋନରେ ପଇସା ବି ପଠେଇ ଦଉଛନ୍। ଆର୍ ଦାତା ବି ବାହାରି ଯାଉଛନ୍ ଯେ ଇ ପୂଜାଟା ବଢ଼ି ଯାଉଛି।
ଆଗ ଚାରି
ଆଗ ଖିଚଡ଼ି ଖଟାଟେ ଦଉଥିଲୁ, ଚାରି ଜଣ ନୁ ଆରମ୍ଭ ହେଇଥିଲା। ଆଗ ଖିଚଡ଼ି ଖଟା କରୁଥିଲୁ, ଖାଲି ବାଲକ ଭୋଜନ ଦଉଥିଲୁ। ଇହାଦେ ବହୁତ ଜାଗାରେ, ସବୁ ଜାଗାରେ ଅନ୍ନକୂଟ ହେଇଯାଉଛେ। ଦିନ ରାତ ଯେତେବେଳେ ତକ ଯେତେ ଲୋକ ଆସିଲେ ବି ମାର ଦୟାନୁ ସମସ୍ତେ ଭୋଗ ପାଇକରି ଯାଉଛନ୍।
ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କାଣା?
ହଁ, ସବୁ ହଉଛେ, କୀର୍ତ୍ତନ ହଉଛେ, ଭଜନ ହଉଛେ, କୃଷ୍ଣ ଗୁରୁ ହଉଛେ। ଆମେ ତ ଏଇ ବର୍ଷ ଷୋହଳ ପାଲା କରବାର ମନ ଥିଲା, ଏସୁର ତ ନାଇଁ ସବେ ସେଟା ସହମତି ହୋଇ ଆମେ ଆର ବରଷ ଲାଗି ସେ ଷୋହଳ ପାଲାକେ ବି ରଖିଛୁ ଯୋଜନାଟେ, ଚେଷ୍ଟା କରୁଛୁ। ଆର୍ ଆମର ଗାଁନୁ ଯେତ୍କି ବି ଭଦ୍ର ବ୍ୟକ୍ତି ଅଛନ୍, ଆମର୍ନୁ ବଡ଼ ବଡ଼ ଲୋକ ବି ଆମକୁ ବହୁତ ସହଯୋଗ କରୁଛନ୍। ନାହେଲେ ଆମେ ଝିଅମାନେ କି ବୋହୂମାନେ ଏଇ କାମକେ ଏତ୍କି ଦୂର ତକ୍ ନେଇ ନା ପାରତୁ। ସେମାନଙ୍କୁ ଆମେ ଆଗ ଜଣାସୁଁ, ଆମେ ଏଇ ପୂଜା କର୍ମୁ, ଏଇଟା ଆମକୁ ଏତ୍କି ସେଟା ଦରକାର, ଇତି ଇତି ସହଯୋଗ କରବ ବୋଲସୁଁ। ସେମାନେ ତାରପରେ କହେସନ୍ କି ଆମେ ତାପରେ ତାହାକୁ କହେସୁଁ ସବୁ। ଆମର୍ ଗାଁ ପିଲାମାନଙ୍କୁ ବହୁତ ଧନ୍ୟବାଦ, ଭଦ୍ର ବ୍ୟକ୍ତିମାନଙ୍କୁ ବହୁତ ଧନ୍ୟବାଦ ଯେ ଆମକୁ ସେମାନେ ସହଯୋଗଟେ କରୁଛନ୍ ଯେ ଆମେ ସେଠି ଖୁସି ନୁ କରିପାରୁଛୁ। ଇହାଦେ ନହେଲେ ଆମେ ଏତେ ବେଳ ତ ପୂଜା ଉପବାସ କରିକି ରହି ନା ପାରୁ। ସେମାନେ ସବୁ ଦେଖୁଛନ୍ ବୋଲେ ଆମେ ଇଆଡ଼େ ପୂଜା ପାଠ କରିପାରୁଛୁ। ଆମର ପୂଜା ନୁହେଁ ସରେ, ତାହେଲେ ହୋମ ବି ହଉଛେ ତାହେଲେ।
ଆମ।
କୃଷ୍ଣଗୁରୁ ପାର୍ଟି ଆସୁଛନ୍ତି। ଏଟା କୃଷ୍ଣଗୁରୁ ହେବା। ତାକୁ ବରଣ କରି ନେବା, ଇହାଦେ ପାଏନ୍ ଗୋଡ଼େ ଆନବ, ଚନ୍ଦନ ଆନବ।
ଅନ୍ନପୂର୍ଣ୍ଣା ମାତା କି।
ଓଁ ହୃଷୀକେଶାୟ ନମଃ। ଓଁ ହୃଷୀକେଶାୟ ନମଃ ଇତି ମନ୍ତ୍ରେଣ ହସ୍ତ ପ୍ରକ୍ଷାଳନ। ଓଁ ଚନ୍ଦନସ୍ୟ